ସ୍କୋର 0 ଆଉ ବିଜୟ ଲକ୍ଷ୍ୟ 1 ରନ୍। ଏସିଆ କପ୍ ରାଇଜିଂ ଷ୍ଟାର 2025ର ପ୍ରଥମ ସେମିଫାଇନାଲରେ ବାଂଲାଦେଶ ଏକ ରୋମାଞ୍ଚକ ସୁପର ଓଭରରେ ଭାରତକୁ ପରାସ୍ତ କରିଛି। ଏହି ସୁପର ଓଭରକୁ ଖାଲି ରୋମାଞ୍ଚକ କୁହାଯାଇପାରିବ ନାହିଁ, ବରଂ ଅଜବ ବୋଲି କହିଲେ ଅଧିକ ଠିକ୍ ହେବ। ଏସିଆ କପ୍ ରାଇଜିଂ ଷ୍ଟାର 2025ର ପ୍ରଥମ ସେମିଫାଇନାଲ ବାଂଲାଦେଶ ଏ ଏକ ରୋମାଞ୍ଚକ ସୁପର ଓଭରରେ ଭାରତ ଏକୁ ପରାସ୍ତ କରିଛି। ଏହି ସୁପର ଓଭରକୁ ଖାଲି ରୋମାଞ୍ଚକ କୁହାଯାଇପାରିବ ନାହିଁ, ବରଂ ଅଜବ ବୋଲି କହିଲେ ଠିକ୍ ହେବ। କାରଣ ଏହି ସୁପର ଓଭରରେ ଭାରତ 0 ରନ୍ କରି ବାଂଲାଦେଶ ଆଗରେ ବିଜୟ ପାଇଁ 1 ରନ୍ର ଲକ୍ଷ୍ୟ ରଖିଥିଲା। ପୁଣି ବାଂଲାଦେଶକୁ ଏହି 1 ରନ୍ କରିବାକୁ ପଡ଼ିନଥିଲା, କାରଣ ଭାରତ ବୋଲର ୱାଇଡ୍ ମାଧ୍ୟମରେ ତାହାକୁ ବାଂଲାଦେଶକୁ ଉପହାର ଦେଇଥିଲେ। ଭାରତୀୟ ବୋଲର ଶ୍ରେୟସ ଶର୍ମା ଓଭରର ଦ୍ୱିତୀୟ ବଲରେ ଏକ ୱାଇଡ୍ ବୋଲିଂ କରି ବାଂଲାଦେଶ ଏକୁ ବିଜୟ କରାଇଥିଲେ। ସୁପର ଓଭର ପୂର୍ବରୁ ବାଂଲାଦେଶ ଏ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 194 ରନ୍ କରିଥିଲା। ଜବାବରେ ଭାରତ ଏ ମଧ୍ୟ 20 ଓଭରରେ 6 ୱିକେଟ୍ ହରାଇବା କେବଳ 194 ରନ୍ ହିଁ କରିପାରିଥିଲା, ଯାହାଫଳରେ ଏହା ଟାଇ ହୋଇଥିଲା ଏବଂ ଏକ ସୁପର ଓଭର ହୋଇଥିଲା। ଭାରତ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ ଯିଏକି 38 ରନ୍ କରିଥିବା ବେଳେ ପ୍ରିୟାଂଶ ଆର୍ୟ 44 ରନ୍ କରିଥିଲେ। ଜିତେଶ ଶର୍ମା 33 ରନ୍ ଏବଂ ନେହାଲ ୱାଧେରା 32 ରନ୍ କରିଥିଲେ। ଆଜିର ବିଜୟ ପରେ ବାଂଲାଦେଶ ଏ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପହଞ୍ଚିଥିବା ପ୍ରଥମ ଦଳ ହୋଇଛି। ଦ୍ୱିତୀୟ ସେମିଫାଇନାଲ ପାକିସ୍ତାନ ସହିଦ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ର ବିଜେତା ନଭେମ୍ବର 23 ତାରିଖରେ ଦୋହରା ଇଡେନ୍ ପାର୍କ ଷ୍ଟାଡିୟମରେ ଟାଇଟଲ ମୁକାବିଲା ହେବ ଏବଂ ବାଂଲାଦେଶକୁ ଭେଟିବ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ ରାଇଜିଂ ଷ୍ଟାର 2025ରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଭାରତ ଏ ଏବଂ ବାଂଲାଦେଶ ଏ ମଧ୍ୟରେ ଚାଲିଥିଲା। ଏକ ରୋମାଞ୍ଚକ ମୁକାବିଲା ଦେଖିବାକୁ ମିଳିଥିଲା, ଏକ ଧମାକାଦାର ମ୍ୟାଚ୍। ଜି ହଁ ଦର୍ଶକ ବନ୍ଧୁ, କେତେବେଳେ ଲାଗୁଥିଲା ଭାରତ ଜିତିବ, କେତେବେଳେ ଲାଗୁଥିଲା ବାଂଲାଦେଶ ଏ ଜିତିବ, କିନ୍ତୁ ଶେଷରେ ଏମିତି ପରିସମାପ୍ତ ହେଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜି ହଁ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ପ୍ରଥମେ ଭାରତ ଟସ୍ ଜିତି ବାଂଲାଦେଶକୁ ବ୍ୟାଟିଂ କରିବାକୁ ନିମନ୍ତ୍ରଣ କରିଥିଲା ଆଉ ଭାରତ ପ୍ରଥମେ ବୋଲିଂ କରିଥିଲା। ତ ବାଂଲାଦେଶ ଟିମ୍ ମଧ୍ୟ ବଡ଼ ସ୍କୋର 194 ରନ୍ ସ୍କୋର ଛିଡ଼ା କରିଥିଲା ଭାରତ ଆଗରେ। ଆଉ ଭାରତ ମଧ୍ୟ ଭଲ ଧୂଆଁଧାର ବ୍ୟାଟିଂ ଆରମ୍ଭ କରିଥିଲେ। ସୂର୍ଯ୍ୟବଂଶୀ ଯିଏକି 15ଟି ବଲ୍ରେ 38 ରନ୍ର ଧୂଆଁଧାର ଶୁରୁଆତ ଦେଇଥିଲେ, କିନ୍ତୁ ଭାରତ ଏହି ମ୍ୟାଚ୍କୁ ଜିତି ପାରିନଥିଲା। ଲାଷ୍ଟ 2 ଓଭରରେ ଭାରତ ପାଇଁ 21 ରନ୍ ଆବଶ୍ୟକ ଥିବାବେଳେ 19 ଓଭରରେ ଭାରତୀୟ ବ୍ୟାଟ୍ସମ୍ୟାନ୍ 5 ରନ୍ କରିଥିଲେ, ଯାହାଫଳରେ ଲାଷ୍ଟ ଓଭରରେ ଭାରତକୁ ଜିତିବା ପାଇଁ 16 ରନ୍ ଆବଶ୍ୟକ ହେଉଥିଲା। କିନ୍ତୁ ଆଶୁତୋଷ ଶର୍ମା ଯିଏକି ପ୍ରଥମ ବଲ୍ ମିସ୍ କରିଥିଲେ, ଦ୍ୱିତୀୟ ବଲ୍ରେ ଛକା ମାରି ଏବେ ସେମିତି କରି ଲାଷ୍ଟ ବଲ୍ରେ ଭାରତକୁ ଜିତିବା ପାଇଁ 4 ରନ୍ ଦରକାର ହେଉଥିଲା। ଜି ହଁ ଦର୍ଶକ ବନ୍ଧୁ, ଗୋଟିଏ ବଲ୍ରେ 4 ରନ୍ ଦରକାର ହେଉଥିଲା, କିନ୍ତୁ ଫିଲ୍ଡର ହାତକୁ ଯାଇଥିଲା। ଦୁର୍ଭାଗ୍ୟବଶତଃ ଭାରତୀୟ ଫିଲ୍ଡର୍ସ ମାନେ, ଭାରତୀୟ ବ୍ୟାଟର ମାନେ 3 ରନ୍ ଚୋରାଇ ନେଇଥିଲେ। ଆଉ ଏହା ଫଳରେ ବାଂଲାଦେଶ ଯେଉଁ ମିସ୍ ଫିଲ୍ଡିଂ କରିଥିଲେ 3 ରନ୍ ଫଳରେ ଏହି ମ୍ୟାଚ୍ଟି ଟାଇ ହୋଇଯାଇଥିଲା। ଆଉ ଭାରତ ତ ବ୍ୟାଟିଂ କରୁଥିଲା। ପ୍ରଥମ ବ୍ୟାଟିଂ କରି ପ୍ରଥମ ଦୁଇଟି ବଲ୍ରେ ଭାରତର ଦୁଇଟି ୱିକେଟ୍ ପ୍ରଥମ ଦୁଇଟି ବଲ୍ରେ ହିଁ ଗଳି ପଡ଼ିଥିଲା। ତ ଭାରତ ସ୍କୋର 0 ଥିବାବେଳେ ବାଂଲାଦେଶକୁ 1 ରନ୍ ଟାର୍ଗେଟ୍ ମିଳିଥିଲା। ବାଂଲାଦେଶ ମଧ୍ୟ ବ୍ୟାଟିଂ କରିକି ଆସିଥିଲା। ସୁପର ଓଭର ପ୍ରଥମ ବଲ୍ରେ ହିଁ ବାଂଲାଦେଶର ପ୍ରଥମ ୱିକେଟ୍ ପଳାଇଯାଇଥିଲା। ଆଉ ଭାରତୀୟ ଟିମ୍ ଯଦି ଦ୍ୱିତୀୟ ବଲ୍ରେ ଦ୍ୱିତୀୟ ୱିକେଟ୍ ନେଇଥାନ୍ତା, ତ ଥାର୍ଡ଼ ବା ସେକେଣ୍ଡ ସୁପର ଓଭର ମଧ୍ୟ ହୋଇପାରିଥାନ୍ତା। କିନ୍ତୁ ଦ୍ୱିତୀୟ ବଲ୍କୁ ସୁୟଶ ଶର୍ମା ଯିଏକି ୱାଇଡ୍ ପକାଇଥିଲେ, ଅମ୍ପାୟାରକୁ ୱାଇଡ୍ ଦେଇଥିଲେ, ଯାହାଫଳରେ ବାଂଲାଦେଶକୁ ବିଜୟୀ କରାଯାଇଥିଲା। ଯାହାଫଳରେ ବାଂଲାଦେଶ ପ୍ରଥମ ଟିମ୍ ଭାବେ ଏମର୍ଜିଂ ଏସିଆ କପ୍ 2025ର ଫାଇନାଲ ପ୍ରବେଶ କରିସାରିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଆଉ ଭାରତ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରି ସାରିଛି। ତ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ରାଇଜିଂ ଏସିଆ ଷ୍ଟାର ରୋମାଞ୍ଚକ ମୁକାବିଲାରେ ମାନେ ସୁପର ଓଭର ଭାରତ ଟାର୍ଗେଟ୍ ମାନେ ଭାରତ ସ୍କୋର 0 ଥିଲା, ଟାର୍ଗେଟ୍ ଜମା 1 ରନ୍। ବାଂଲାଦେଶ ଏହି ମ୍ୟାଚ୍କୁ ଜିତି ଫାଇନାଲରେ ପ୍ରବେଶ କରିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।